ଆଦିବାସୀ ମେଳାରେ କନ୍ଧମାଳ ହଳଦୀର ଚାହିଦା। ଆଦିବାସୀ ମେଳାରେ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ହଳଦୀ ବେପାର ଦେଖୁନାହାନ୍ତି କିଭଳି ଭାବେ ସଜାଯାଇଛି। ଏସବୁ ହେଉଛି କନ୍ଧମାଳ ହଳଦୀ। ମେଳାରେ ପଡ଼ିଥିବା କନ୍ଧମାଳ ହଳଦୀ ଷ୍ଟଲକୁ ଛୁଟି ଆସୁଛନ୍ତି ଲୋକେ। ଦକ୍ଷିଣ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ସମସ୍ତ ଷ୍ଟଲରେ ରହିଛି କନ୍ଧମାଳର ସ୍ପେଶିଆଲ ହଳଦୀ। ଆଦିବାସୀ ମହିଳାମାନେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ହୋଇଛନ୍ତି ସ୍ୱାବଲମ୍ବୀ। ରାଜ୍ୟ ସରକାର ଆଦିବାସୀ ମାଆମାନଙ୍କୁ ମିଶନ ଶକ୍ତି ଜରିଆରେ ଯୋଗାଇ ଦେଉଛନ୍ତି ରୋଜଗାରର ପନ୍ଥା। ଆଦିବାସୀ ମହିଳାମାନେ ଘର କାମ କରିବା ସହ ଘରେ ରହୁଥିଲେ, କିନ୍ତୁ ଏବେ ନିଜେ କାମ କରି କରିପାରୁଛନ୍ତି ରୋଜଗାର। ସରକାର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ମହିଳାମାନଙ୍କୁ ବିନା ସୁଧରେ ଯୋଗାଇ ଦେଉଛନ୍ତି ଋଣ, ଯାହାଦ୍ୱାରା ସେମାନେ ହୋଇପାରୁଛନ୍ତି ରୋଜଗାର କରିବାକୁ ସକ୍ଷମ। ସେହି ପଇସାରେ କନ୍ଧମାଳର ମହିଳାମାନେ କରୁଛନ୍ତି ହଳଦୀ ଚାଷ। ସେହି ହଳଦୀ ବେପାର କରି ହୋଇପାରୁଛନ୍ତି ଏବେ ରୋଜଗାରକ୍ଷମ। ତେବେ ଯେହେତୁ କନ୍ଧମାଳ ହଳଦୀରେ ରହିଛି ଅନେକ ଔଷଧୀୟ ଗୁଣ, ସେଥିଲାଗି ଲୋକଙ୍କ ଭିଡ଼ ରହୁଥିବା ବେପାରୀ କହିଛନ୍ତି।
ଆମର ହଳଦୀ ଏଇ 2-4 ବର୍ଷ ହେଲା ଜିଆଇ ଟ୍ୟାଗ୍ ପାଇଛନ୍ତି, ଜାଣିଛନ୍ତି ଆଜ୍ଞା ଆପଣମାନେ ସମସ୍ତେ, ମାନେ ପୃଥିବୀ ବିଖ୍ୟାତ ଆମର ହଳଦୀ। ଆମ ହଳଦୀରେ 60-70 ପ୍ରକାର ଔଷଧୀୟ ଗୁଣ ଅଛି, 2% ତା'ର ଗୁଣବତ୍ତା କୁରକୁମିନ୍ ପରସେଣ୍ଟ ଅଛି। ଆଉ ଆମର ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର କୋଣେ ଅନୁକୋଣେ ଯେତେକ ହଳଦୀ ଅଛି ସବୁ ଜିଆଇ ଟ୍ୟାଗ୍ ପାଇଛି। ସେଇଥିପାଇଁ ଲୋକମାନେ ଆମର ଏଇ ଯେଉଁ ହଳଦୀ ଉପରେ ବେଶୀ ବିଶ୍ୱାସ କରନ୍ତି ଆଉ ବହୁତ ଭିଡ଼ ଜମାନ୍ତି। ଆମର ହଳଦୀ ବି ଭଲ ବିକ୍ରି ହେଉଛି ଆଉ କନ୍ଧମାଳ ହଳଦୀ କହିଲେ ଫେମସ୍।
ଆମର ତ ସ୍ପେଶାଲ ଅଛି ହଳଦୀ। ତ ଆମେ 2010 ମସିହାରୁ ଆମେ ମେଳାକୁ ଆସୁଛୁ। ତ ଆମକୁ ଫୁଲବାଣୀ ITDA ତରଫରୁ ଆମେ ଏଠାକୁ ଆସିଛୁ। ଆଉ ବିଶେଷ କରି ଆମର ହଳଦୀ ଆମର ସ୍ପେଶାଲ ଅଛି।
ତେବେ ଅନ୍ୟପଟେ ଗ୍ରାହକଙ୍କ କହିବା କଥା ଯେ କରୋନା କାରଣ ଯୋଗୁଁ 2 ବର୍ଷ ପଡ଼ୁନଥିଲା ଆଦିବାସୀ ମେଳା, ସେଥିପାଇଁ ଆମେ ପାଇପାରୁନଥିଲୁ କନ୍ଧମାଳ ହଳଦୀ। କିନ୍ତୁ ଚଳିତ ବର୍ଷ ଆଦିବାସୀ ମେଳା ଅନୁଷ୍ଠିତ ହୋଇଥିବାରୁ ଆମେ ବହୁତ ଖୁସି। ସେ କହିଛନ୍ତି, ଆମେ ପ୍ରାକୃତିକ ଉପାୟରେ ଆଦାୟ ହେଉଥିବା ହଳଦୀ ପାଇପାରୁଛୁ, ଯାହାକି କମ୍ ଦାମରେ 120 ଟଙ୍କାରେ ପାଇପାରୁଛୁ ହଳଦୀ ଗୁଣ୍ଡ। ସେଥିଲାଗି ଆମେ ବହୁତ ଖୁସି।
ଦୀର୍ଘ 3 ବର୍ଷ 4 ବର୍ଷ ହେଲା, ଏବେ 2 ବର୍ଷ ତ କୋଭିଡ଼ ପାଇଁ ବନ୍ଦ ଥିଲା, କିନ୍ତୁ ପୂର୍ବରୁ ଯେତେ ଥର ବି ଆଦିବାସୀ ମେଳା ପଡ଼େ ମୁଁ ଏଇ ଆସେ, କେବଳ ଏଇ କନ୍ଧମାଳି ତୁଳସୀ, ଏଇ ଯେଉଁ କନ୍ଧମାଳର ହଳଦୀ ହିଁ ନିଏ, କାରଣ ମୋତେ ବି ବହୁତ ଭଲ ଲାଗେ ଏଇ କନ୍ଧମାଳ ହଳଦୀଟା, ବହୁତ ମାନେ ପିଓର ଆସେ ତ।
ନାଇଁ, କନ୍ଧମାଳ ହଳଦୀଟା ଓରିଜିନାଲ୍ ଥାଏ, ବିଶେଷତ୍ୱ ତାର ଟିକେ, ଆଉ ସେଥିପାଇଁ ହିଁ ନେଉଛୁ ସେ ଏଇଠୁ।
ବ୍ୟବହାର କରନ୍ତି ଆଗରୁ?
ହଁ, ଆଗରୁ କରେ। ପ୍ରତ୍ୟେକ ଆଦିବାସୀ ନାଇଁ, ପ୍ରତ୍ୟେକ ଆଦିବାସୀ ମେଳାରେ ନିଏ ମୁଁ ଏ ହଳଦୀ, ପ୍ରାୟ 2 କିଲୋ 3 କିଲୋ ଖଣ୍ଡେ ନେଇକି ଯାଏ ବର୍ଷ ସାରା ପାଇଁ।
ଆପଣଙ୍କର ଏକ୍ସପିରିଏନ୍ସ କ'ଣ?
ଫୁଲବାଣୀ ହଳଦୀ ତ ବହୁତ ବହୁତ ଭଲ କ୍ୱାଲିଟିର ହଳଦୀ, ଯେଉଁଟାକି ସେମାନେ ନିଜେ ସେଇ ପ୍ରଡ଼କ୍ଟଟାକୁ ମ୍ୟାନୁଫ୍ୟାକ୍ଚର କରନ୍ତି, ସେଠୁ ନିଜେ ମାନେ ଗ୍ରୋ କରନ୍ତି, ଗଛଟାକୁ ବଢ଼ାନ୍ତି ଆଉ ସେଠୁ ହଳଦୀ ବାହାର କରନ୍ତି। ଏ ହଳଦୀ ଖାଲି ଆମ ଓଡ଼ିଶାରେ ପ୍ରସିଦ୍ଧ ନୁହଁ, ଇଏ ସାରା ମାନେ ବିଶ୍ୱ ପାଇଁ ପ୍ରସିଦ୍ଧ, ବଟ୍ କିନ୍ତୁ ଆମର ଭାରତରେ ଆର ଚାହିଦା ବହୁତ ବେଶୀ, ଯେହେତୁ ଆମେ ହଳଦୀକୁ ଓଡ଼ିଶାରେ ବେଶୀ ବ୍ୟବହାର କରୁ, ଭାରତ ସାରା ଲୋକ ହଳଦୀଟା ବ୍ୟବହାର କରନ୍ତୁ ଆଉ କନ୍ଧମାଳ ହଳଦୀକୁ ଆପଣ ୟୁଜ୍ କରନ୍ତୁ, ଆଉ ତାପରେ ଆପଣ ଜାଣିପାରିବେ ଯେ କେତେ ଭଲ ପ୍ରଡ଼କ୍ଟ ଏଇଟା।
ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।